ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆଜି ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଭବନରେ କାମଚଳା ବାଚସ୍ପତି ଭାବେ ଭର୍ତ୍ତୃହରି ମହତାବଙ୍କୁ ଶପଥ ଗ୍ରହଣ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦିଲ୍ଲୀ ଦରବାରରେ ଓଡ଼ିଆଙ୍କର ଭାରି ଜୋରରେ ଚର୍ଚ୍ଚା ହେଇଛି। ପ୍ରଥମେ ଭର୍ତ୍ତୃହରି ମହତାବ ରାଷ୍ଟ୍ରପତି ଭବନରେ କାମଚଳା ବାଚସ୍ପତି ଭାବେ ଶପଥ ନେଇଥିଲେ। ତାପରେ ସଂସଦ ଭବନକୁ ଆସିଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ପୂର୍ବରୁ ଭାଷଣ ଦେଇଥିଲେ। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ହୋଇଥିଲା। ଏଇଭଳି ଭାବେ ପରେ କ୍ୟାବିନେଟ୍ ମନ୍ତ୍ରୀ, ପରେ ଅନ୍ୟ ସାଂସଦଙ୍କର ଶପଥ ଗ୍ରହଣର ଏକ ପର୍ଯ୍ୟାୟ ରହିଛି। ଆଜି ଗୋଟିଏ ଦିନରେ 280 ଜଣ ସାଂସଦ, ନବନିର୍ବାଚିତ ସାଂସଦଙ୍କର ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି। ମୁଁ ଆପଣଙ୍କୁ କହୁଛି ଯେ ଭର୍ତ୍ତୃହରି ମହତାବ ଯିଏ କଟକର ସାଂସଦ ଅଛନ୍ତି, 1998 ମସିହାରେ ସେ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲଗାତାର ସାତ ସାତ ଥର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ଦିଲ୍ଲୀ ଦରବାରକୁ ଯାତ୍ରା କରିଛନ୍ତି। ଆଜି ଏକ ସ୍ୱତନ୍ତ୍ର ଦିନ ଓଡ଼ିଆମାନଙ୍କ ପାଇଁ, କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଆଜି ସଂସଦ ଭବନରେ ଓଡ଼ିଆରେ ଶପଥ ଗ୍ରହଣ କରିଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ସାଂସଦମାନଙ୍କର ଶପଥ ପାଠର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେଇଛନ୍ତି। ପରେ ପରେ ମନ୍ତ୍ରୀ ପରିଷଦର ସଦସ୍ୟମାନେ ଶପଥ ନେଇଥିଲେ ଓ ଶେଷରେ ସାଂସଦମାନଙ୍କର ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 26 ତାରିଖରେ ନୂଆ ବାଚସ୍ପତି ନିର୍ବାଚିତ ହେବେ। ଜୁନ୍ 27 ତାରିଖରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ନିର୍ବାଚନ ପରେ ଏହା ସଂସଦର ପ୍ରଥମ ଅଧିବେଶନ। ଆଜି ପ୍ରଥମ ଦିନରେ 280 ଜଣ ସାଂସଦ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଭର୍ତ୍ତୃହରି ମହତାବଙ୍କର କାମଚଳା ବାଚସ୍ପତି ହେବାକୁ ବିରୋଧ କରିଛି ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ମେଣ୍ଟର କହିବା ଅନୁସାରେ ଆଠ ଆଠ ଥରର ସାଂସଦ ଥିବା କେ ସୁରେଶଙ୍କୁ ସୁଯୋଗ ମିଳିବା କଥା, କିନ୍ତୁ ଭର୍ତ୍ତୃହରି ମହତାବଙ୍କୁ ମିଳିଛି। କିନ୍ତୁ ଏହାର ଜବାବ ମଧ୍ୟ ଭାରତୀୟ ଜନତା ପାର୍ଟି ରଖିଛି ଇଣ୍ଡିଆ ମେଣ୍ଟ ଆଗରେ ଯେ କାହିଁକି ସୁଯୋଗ ମିଳିଛି ଭର୍ତ୍ତୃହରି ମହତାବଙ୍କୁ। ତେବେ ଇଏ ଥିଲା ଆଜି ଦିଲ୍ଲୀ ଦରବାରରେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ସମ୍ବଲପୁରର ଯିଏ ସାଂସଦ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ସଂସଦରେ ଆଜି ଓଡ଼ିଆରେ ଶପଥ ନେଇଛନ୍ତି। କାମଚଳା ବାଚସ୍ପତି ଭାବେ ଆଜି ସୁଯୋଗ ମିଳିଛି କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କୁ। ଆପଣ ଦେଖିପାରୁଥିବେ ଯେ ଆମର ରାଷ୍ଟ୍ରପତି ସିଏ ମଧ୍ୟ ଓଡ଼ିଆ, ଦ୍ରୌପଦୀ ମୁର୍ମୁ। ତେବେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବା, ଆଜି ଦିଲ୍ଲୀ ଦରବାରରେ କେବଳ ଓଡ଼ିଆ ହିଁ ଓଡ଼ିଆ ଦେଖିବାକୁ ମିଳିଛି। ଦିଲ୍ଲୀ ଦରବାରରେ ଓଡ଼ିଶାର ଚର୍ଚ୍ଚା ହେଇଛି।